ବିଜେପିକୁ ଅକଳରେ ପକାଉଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ କଂଗ୍ରେସ କରୁଥିବା ଭାରତ ଯୋଡ଼ୋ ଯାତ୍ରାକୁ ନେଇ ଏବେ ବିଜେପି ସମର୍ଥକମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ସମାଲୋଚନା କରୁଛନ୍ତି। କେତେବେଳେ ରାହୁଲ ଗାନ୍ଧୀଙ୍କ ଟି-ସାର୍ଟକୁ ନେଇ ଆପତ୍ତି ଉଠାଇଲେଣି ତ ଆଉ କେତେବେଳେ କଂଗ୍ରେସର କଣ୍ଟେନରରେ ଏସି ଲାଗିଥିବା କହି କଂଗ୍ରେସକୁ କଟାକ୍ଷ କଲେଣି, ଯାହାକୁ ଏକ ସୁସ୍ଥ ରାଜନୀତି ବୋଲି କୁହାଯାଇପାରିବନି। ଯେଉଁଠି ପ୍ରଧାନମନ୍ତ୍ରୀ ମୋଦୀ 10 ଲକ୍ଷ ଟଙ୍କାର କୋଟ୍ ପିନ୍ଧୁଛନ୍ତି, ସେଠାରେ ରାହୁଲ ଗାନ୍ଧୀ 41,000 ଟଙ୍କାର ଟି-ସାର୍ଟକୁ ବିରୋଧ କାହିଁକି? କଂଗ୍ରେସ ଯେତେ ବି ଭାରତ ପାଇଁ ବିପର୍ଯ୍ୟୟ ଆଣୁ, ତାଙ୍କ ପରିବାର ଷ୍ଟାଟସକୁ ଯଦି ଦେଖାଯାଏ, ତେବେ ରାହୁଲ ହେଉଛନ୍ତି ଶହ ଶହ କୋଟିର ମାଲିକ। ତେଣୁ ତାଙ୍କର ଏହି 41,000 ଟି-ସାର୍ଟକୁ ନେଇ ବିଜେପିର ରାଜନୀତିକୁ ନ୍ୟୁନ ରାଜନୀତି ବୋଲି ଲୋକେ କହୁଛନ୍ତି। କେନ୍ଦ୍ର ସରକାରଙ୍କ ବିଫଳତାକୁ ସାରା ଭାରତବର୍ଷରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ଆରମ୍ଭ କରିଛି ଭାରତ ଯୋଡ଼ୋ ଯାତ୍ରା। କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ଏହି ଅଭିଯାନ ଆରମ୍ଭ କରିଛି, ଯାହାକୁ ନେଇ କଂଗ୍ରେସର କିଛି ସମର୍ଥକମାନେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସହ ତୁଳନା କରୁଛନ୍ତି। ଯଦି ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ଆଲୋଚନା କରିବା, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ଯାହା 390 କିଲୋମିଟର ଥିଲା, ତାହା ଏକ ଐତିହାସିକ ଘଟଣା ଥିଲା। ହେଲେ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ ଆରମ୍ଭ କରିଥିବା ଭାରତ ଯୋଡ଼ୋ ଯାତ୍ରା 3500 କିଲୋମିଟର ଅତିକ୍ରମ କରି କାଶ୍ମୀରରେ ସରିବ। ଯଦି ଏହା ସଫଳ ହୁଏ, ତେବେ ଏହା ଏକ ବିରଳ ରେକର୍ଡ ହୋଇଯିବ। ଯଦିଓ ସାରା ଦେଶର ଜନମତ ଏବେ କଂଗ୍ରେସ ବିରୁଦ୍ଧରେ ଯାଉଛି ବା କଂଗ୍ରେସକୁ ନାନା ସମାଲୋଚନା କରାଯାଉଛି, ତେଣୁ କଂଗ୍ରେସକୁ ବର୍ତ୍ତମାନ ଲୋକେ ପସନ୍ଦ କରୁନାହାନ୍ତି। କଂଗ୍ରେସ ଭାରତର ବହୁ କ୍ଷତି କରିଛି ବୋଲି କହୁଛନ୍ତି। କଂଗ୍ରେସ ଦେଶର ବିଭାଜନ କରିଛି। ଭାରତ ଓ ପାକିସ୍ତାନ ବିଭାଜନ ପଛରେ କଂଗ୍ରେସର ହାତ ରହିଛି। ହିନ୍ଦୁମାନଙ୍କୁ ନିର୍ଯାତନା ଦେଇଛି, ଅଣହିନ୍ଦୁମାନଙ୍କୁ ପ୍ରୋତ୍ସାହନ ଦେଇଛି। ଭାରତର ଇତିହାସକୁ ବି କଦର୍ଥ କରିଛି କଂଗ୍ରେସ, ଯେଉଁଥିପାଇଁ ଅନେକ ହିନ୍ଦୁ ବୀରମାନଙ୍କର କାହାଣୀ ଆଜି ବି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇପାରେ ନାହିଁ। କେବଳ ଅଣହିନ୍ଦୁଙ୍କ କଥା ଇତିହାସରେ ସ୍ଥାନିତ କରିଛି। ଏହାଦ୍ୱାରା ହିନ୍ଦୁମାନଙ୍କ ପ୍ରତି ଏକ ବଡ଼ ଧୋକା ହୋଇଥିବା ବିଜେପିର ଅଭିଯୋଗକୁ ବି ଅସ୍ୱୀକାର କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ଭାରତ ଯୋଡ଼ୋ ଯାତ୍ରାରେ ରାହୁଲ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଦରଦାମ ବୃଦ୍ଧି, ତାକୁ କେମିତି ମୁକାବିଲା କରିବେ ମୋଦି ସରକାର? 2014 ମସିହାରେ ଖୋଦ୍ ମୋଦି କହିଥିଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଦରବୃଦ୍ଧି ଉପରେ କିଛି କହୁନାହାନ୍ତି। ଏବେ ପ୍ରଧାନମନ୍ତ୍ରୀ କୁହନ୍ତୁ, ଏ ଦରବୃଦ୍ଧି କାହିଁକି? 8 ବର୍ଷ ଭିତରେ ଯଦି ମୋଦି ସରକାରଙ୍କ ସମୟରେ ଦରଦାମ ଏତେ ବଢ଼ିଲାଣି, ତେବେ ଆଗକୁ ପରିସ୍ଥିତି କ'ଣ ହେବ, ତାହା ଏବେ ଲୋକଙ୍କ ପ୍ରଶ୍ନ, ଯାହା ରାହୁଲ ପଚାରୁଛନ୍ତି। ଏଠାରେ ଆମେ କହୁନୁ ରାହୁଲ ଗାନ୍ଧୀ ବା କଂଗ୍ରେସ ଭଲ କରୁଛି କିମ୍ବା ରାହୁଲ ଗାନ୍ଧୀ ଶାସନ କ୍ଷମତାକୁ ଆସିଲେ ଦେଶର ପରିବର୍ତ୍ତନ ହୋଇଯିବ। କିନ୍ତୁ ମୋଦି ଯେଉଁ ଲୋକଙ୍କର ଭରସା ଜିତିଛନ୍ତି, ଭାରତର ବିକାଶ କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କୁଆଡ଼େ ଗଲା? 8 ବର୍ଷ ଶାସନ ଭିତରେ କ'ଣ ବିକାଶ କରିଛନ୍ତି ମୋଦି ସରକାର? ବରଂ ବିକାଶ ବଦଳରେ ଶୋଷଣ ବଢ଼ିବାରେ ଲାଗିଛି। ଏହି ମୋଦି ସରକାରଙ୍କ ସମୟରେ ଗରିବ ଓ ମଧ୍ୟବିତ୍ତ ଶୋଷଣ ହେଉଥିବା ବେଳେ ଆଦାନୀ, ଅମ୍ବାନୀଙ୍କ ଭଳି ବଡ଼ ବଡ଼ ଶିଳ୍ପପତିମାନେ ସମ୍ପତ୍ତି ଠୁଳ କରିବାରେ ଲାଗିଛନ୍ତି। ଏପରିକି ତାଙ୍କର ଶହ ଶହ କୋଟି ଟଙ୍କାର ଋଣ ମଧ୍ୟ ସରକାର ଛାଡ଼ କରିଛନ୍ତି, ଯାହାକୁ ନେଇ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ୋ ଯାତ୍ରା କରୁଛନ୍ତି। ଏହା ହୁଏତ ମୋଦି ସରକାରଙ୍କୁ ବିପଦରେ ପକାଇ ନପାରେ, କିନ୍ତୁ କଂଗ୍ରେସର ସ୍ଥିତିକୁ ଆଗକୁ ନିଶ୍ଚିତ ନେଇଯିବ। ଯଦି ରାହୁଲ ଗାନ୍ଧୀଙ୍କର ଏହି ଯାତ୍ରା ସଫଳ ହୁଏ, ତେବେ ଏହା ବିଜେପି ପାଇଁ ମହଙ୍ଗା ପଡ଼ିପାରେ। ଏକଥା ବିଜେପି ଭଲରେ ବୁଝିସାରିଲାଣି। ସେଥିପାଇଁ ବିଜେପିର ସମର୍ଥକମାନେ କଂଗ୍ରେସର ଏହି ପଦଯାତ୍ରା ସମୟରେ ଅଯଥା ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି। ଏଭଳି ନ୍ୟୁନ କଥାକୁ ଆଗକୁ ଆଣି ଲୋକମତକୁ ଭ୍ରମିତ କରିବା ପାଇଁ ବିଜେପି ସମର୍ଥକମାନେ ଲାଗିଛନ୍ତି। କିନ୍ତୁ ଆମେ ଏଠାରେ କହୁଛୁ, ରାହୁଲ ହୁଏତ ଦେଶର ଭଲ ପାଇଁ ଏହି ଯାତ୍ରା କରିନଥାଇପାରନ୍ତି, କିନ୍ତୁ ରାହୁଲଙ୍କ ପଦଯାତ୍ରା ଯେ ସମ୍ପୂର୍ଣ୍ଣ ଭୁଲ, ଏକଥା ବି କହିହେବ ନାହିଁ। ଏବେଠୁ ଯଦି ମୋଦି ସରକାର ବିକାଶ ନକରି କେବଳ ବଡ଼ ବଡ଼ ଭାଷଣ ଦିଅନ୍ତି, ତାହେଲେ 2024 ନିର୍ବାଚନରେ ମୋଦିଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।